ଭୋଟ ବେଳେ ପକ୍ଷପାତ ଅଭିଯୋଗରେ ନିଲମ୍ବିତ 5 ପୋଲିସ ଅଧିକାରୀ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ସମୟରେ ନିଲମ୍ବିତ ହୋଇଛନ୍ତି ଡାଇମଣ୍ଡ ହାର୍ବରର ଅତିରିକ୍ତ ଏସପି ଆଇପିଏସ୍ ସନ୍ଦୀପ ଗରଇ, ଏସଡିପିଓ ସଜଲ ମଣ୍ଡଳ, ଆଇଆଇସି ମୌସୁମ ଚକ୍ରବର୍ତ୍ତୀଙ୍କ ସମେତ ଆଇଆଇସି ଅଜୟ ବାଗ, ଶୁଭେଚ୍ଛା ବାଗ। 23 ତାରିଖରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ଅଧିକାରୀମାନେ ଗୁରୁତର ଦୁର୍ବ୍ୟବହାର ଏବଂ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସପକ୍ଷରେ କାମ କରୁଥିବା ଅଭିଯୋଗ ହୋଇଥିଲା। ପଶ୍ଚିମବଙ୍ଗର 152 ସିଟ୍ରେ ଭୋଟ ଗ୍ରହଣ ବେଳେ ଡାଇମଣ୍ଡ ହାର୍ବରରେ ଘଟିଥିଲା ହିଂସାକାଣ୍ଡ। ନିଲମ୍ବିତ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭୋଟ ବେଳେ ପକ୍ଷପାତ ଅଭିଯୋଗରେ ନିଲମ୍ବିତ 5 ପୋଲିସ ଅଧିକାରୀ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ସମୟରେ ନିଲମ୍ବିତ ହୋଇଛନ୍ତି ଡାଇମଣ୍ଡ ହାର୍ବରର ଅତିରିକ୍ତ ଏସପି ଆଇପିଏସ୍ ସନ୍ଦୀପ ଗରଇ, ଏସଡିପିଓ ସଜଲ ମଣ୍ଡଳ, ଆଇଆଇସି ମୌସୁମ ଚକ୍ରବର୍ତ୍ତୀଙ୍କ ସମେତ ଆଇଆଇସି ଅଜୟ ବାଗ, ଶୁଭେଚ୍ଛା ବାଗ। 23 ତାରିଖରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ଅଧିକାରୀମାନେ ଗୁରୁତର ଦୁର୍ବ୍ୟବହାର ଏବଂ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସପକ୍ଷରେ କାମ କରୁଥିବା ଅଭିଯୋଗ ହୋଇଥିଲା। ପଶ୍ଚିମବଙ୍ଗର 152 ସିଟ୍ରେ ଭୋଟ ଗ୍ରହଣ ବେଳେ ଡାଇମଣ୍ଡ ହାର୍ବରରେ ଘଟିଥିଲା ହିଂସାକାଣ୍ଡ। ନିଲମ୍ବିତ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭୋଟ ବେଳେ ପକ୍ଷପାତ ଅଭିଯୋଗରେ ନିଲମ୍ବିତ 5 ପୋଲିସ ଅଧିକାରୀ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ସମୟରେ ନିଲମ୍ବିତ ହୋଇଛନ୍ତି ଡାଇମଣ୍ଡ ହାର୍ବରର ଅତିରିକ୍ତ ଏସପି ଆଇପିଏସ୍ ସନ୍ଦୀପ ଗରଇ, ଏସଡିପିଓ ସଜଲ ମଣ୍ଡଳ, ଆଇଆଇସି ମୌସୁମ ଚକ୍ରବର୍ତ୍ତୀଙ୍କ ସମେତ ଆଇଆଇସି ଅଜୟ ବାଗ, ଶୁଭେଚ୍ଛା ବାଗ। 23 ତାରିଖରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ଅଧିକାରୀମାନେ ଗୁରୁତର ଦୁର୍ବ୍ୟବହାର ଏବଂ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସପକ୍ଷରେ କାମ କରୁଥିବା ଅଭିଯୋଗ ହୋଇଥିଲା। ପଶ୍ଚିମବଙ୍ଗର 152 ସିଟ୍ରେ ଭୋଟ ଗ୍ରହଣ ବେଳେ ଡାଇମଣ୍ଡ ହାର୍ବରରେ ଘଟିଥିଲା ହିଂସାକାଣ୍ଡ। ନିଲମ୍ବିତ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭୋଟ ବେଳେ ପକ୍ଷପାତ ଅଭିଯୋଗରେ ନିଲମ୍ବିତ 5 ପୋଲିସ ଅଧିକାରୀ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ସମୟରେ ନିଲମ୍ବିତ ହୋଇଛନ୍ତି ଡାଇମଣ୍ଡ ହାର୍ବରର ଅତିରିକ୍ତ ଏସପି ଆଇପିଏସ୍ ସନ୍ଦୀପ ଗରଇ, ଏସଡିପିଓ ସଜଲ ମଣ୍ଡଳ, ଆଇଆଇସି ମୌସୁମ ଚକ୍ରବର୍ତ୍ତୀଙ୍କ ସମେତ ଆଇଆଇସି ଅଜୟ ବାଗ, ଶୁଭେଚ୍ଛା ବାଗ। 23 ତାରିଖରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ଅଧିକାରୀମାନେ ଗୁରୁତର ଦୁର୍ବ୍ୟବହାର ଏବଂ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସପକ୍ଷରେ କାମ କରୁଥିବା ଅଭିଯୋଗ ହୋଇଥିଲା। ପଶ୍ଚିମବଙ୍ଗର 152 ସିଟ୍ରେ ଭୋଟ ଗ୍ରହଣ ବେଳେ ଡାଇମଣ୍ଡ ହାର୍ବରରେ ଘଟିଥିଲା ହିଂସାକାଣ୍ଡ। ନିଲମ୍ବିତ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।